ପ୍ରଯୋଜକ ଟୁଟୁ ନାୟକଙ୍କ ପିଛା ଛାଡୁନି ବିବାଦ। ସାମ୍ବାଦିକାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ। ଭୁବନେଶ୍ୱର ସ୍ୱାତୀ ସିନେମା ହଲ୍ ସାମ୍ନାରେ ଛିଡ଼ା ହୋଇ କାନ୍ଦୁଥିବା ଏହି ଯୁବତୀ ଜଣେ କାର୍ଯ୍ୟରତ ସାମ୍ବାଦିକା। ଅଲିଉଡରେ କଳାକାରଙ୍କ କଳି ଭିତରେ ଯେତେବେଳେ ଗୋଟିଏ ନୂଆ ଓଡ଼ିଆ ସିନେମାର ପ୍ରିମିୟର ହେଉଥିଲା, ଏହି ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧି। ପ୍ରଥା ସିନେମାର ପ୍ରିମିୟର ଶୋରେ ମଧ୍ୟ ପହଞ୍ଚିଥିଲେ ଓଡ଼ିଆ ଫିଲ୍ମ ଜଗତର ଏକାଧିକ ପ୍ରଯୋଜକ। ହେଲେ ଅଭିଯୋଗ ହୋଇଛି, ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ଏ ହେଉଛି ସେହି ସମୟର ଭିଡିଓ। ସିନେମା ହଲ୍ରେ ଫିଲ୍ମ ଚାଲିଥିବା ବେଳେ ବାହାରେ ଅପେକ୍ଷା କରି ରହିଥିଲେ ସାମ୍ବାଦିକମାନେ। ଏତିକି ବେଳେ ପ୍ରଯୋଜକ ଟୁଟୁ ନାୟକ ଆସି ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦେବସ୍ମିତା।
ମୁଁ ଏଫଆଇଆର୍ ଦେଇଛି ଆଉ ମୁଁ ବି ଚାହୁଁଛି କି ଯେ ଆର କିଛି ସମାଧାନ ହଉ, ଆଗକୁ ଯାଇକି ୟା ଉପରେ କାର୍ଯ୍ୟାନୁଷ୍ଠାନ ହଉ। ମୋତେ ସିରିୟସଲି ବହୁତ ଖରାପ ଲାଗୁଛି, କାରଣ ଏତେ ଦିନର ସାମ୍ବାଦିକ ଭିତରେ ମୁଁ ଯେଉଁ ଇମେଜ ଗଣ୍ଡାଟା ମୋର କ୍ରିଏଟ୍ କରେଇଥିଲି, ସେ ସିସିଟିଭି ସାମ୍ନାରେ ଅନ୍ୟ ଜୁନିୟର ସାମ୍ବାଦିକଙ୍କ ଆଗରେ ମୋତେ ଏସବୁ ବହୁତ ବାଧିଛି।
ଦେବସ୍ମିତା ତାଙ୍କ ଅଭିଯୋଗରେ ଲେଖିଛନ୍ତି, ଦିନ 12:50ରେ ସେ ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ସହ ଖବର ସଂଗ୍ରହ କରିବାକୁ ସ୍ୱାତୀ ହଲ୍ରେ ଅପେକ୍ଷା କରିଥିଲେ। ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ ଅଚାନକ ଆସି ତାଙ୍କ ବାମ ଗାଲକୁ ଏକ ଶକ୍ତ ଚାପୁଡ଼ା ଦେଇଥିଲେ। ଏଥିସହ ଖରାପ ଭାଷାର ପ୍ରୟୋଗ କରିଥିଲେ। ମାଡ଼ ମାରିବା ଫଳରେ ତାଙ୍କ ହାତରେ ଥିବା ବୁମ୍ ଓ ମୋବାଇଲ ଫୋନ୍ ତଳେ ଖସି ପଡ଼ିଥିଲା। ଏହାକୁ ଉଠାଇବା ବେଳେ ସେ ପୁଣି ତାଙ୍କ ପିଠିକୁ ମାଡ଼ ମାରିଲେ। ତେବେ କାହିଁକି ଟୁଟୁ ମାଡ଼ ମାରିଲେ ସେ ଜାଣିନାହାନ୍ତି। ଟୁଟୁ ନାୟକଙ୍କ ଏଭଳି ବ୍ୟବହାର ତାଙ୍କର ମର୍ଯ୍ୟାଦା ହାନି କରିବା ସହ ଗଭୀର ଆଘାତ ଦେଇଥିବା ଲିଖିତ ଭାବରେ ଜଣାଇଛନ୍ତି ଦେବସ୍ମିତା।
ସିସିଟିଭି ଫୁଟେଜ ଦେଖନ୍ତୁ, ମୁଁ କୋଉଠି ବାଡ଼େଇଛି? ମୁଁ ତ ଯେହେତୁ ବାଜା ବାଜୁଥିଲା, ମୁଁ ପ୍ରିମିୟର ଯିବାର ଥିଲା କୋଉଠି ମହାରାଜା। ମୁଁ କହିଲି, ଭାଇ ଟିକେ ଦେବସ୍ମିତା ସାଇଡ୍ ତ ଶୁଭିଲାନି। ମୁଁ ତ ପିଠ ସାଇଡ୍, ତୁ ରାସ୍ତା ମଝିରେ ଦେଇଛୁ, ତାର ମୋବାଇଲଟା ପଡ଼ିଗଲା। ମୁଁ କହିଲି, ଖାଇନୁ କିରେ, ମୋବାଇଲ ପକେଇ ଦେଇଛୁ। ତାପରେ ଏମାନେ ମୋବାଇଲ ଯୋଉ ମିଡ଼ିଆ ମାନେ ଥିଲେ, ସେମାନେ ଉଠେଇ ମୋବାଇଲ ଦେଇଥିଲେ, ମୁଁ ପଳେଇଲି।
ସେ ଜାଣିକି କରିଛନ୍ତି କି ନ ଜାଣିକି କରିଛନ୍ତି ତାହା ଯଦିଓ ଆମେ ଜାଣିନେ, କିନ୍ତୁ ଗୋଟେ କଥା ହେଉଛି, ଯଦି ସେ ନ ଜାଣିକି କରିଛନ୍ତି ତାହେଲେ ହୁଏତ ଭୁଲ ମଧ୍ୟ ମାଗି ପାରିଥାନ୍ତେ। କିନ୍ତୁ ପ୍ରଥମତଃ ସେ ଭୁଲ ମାଗୁନାହାନ୍ତି, ଅନ୍ୟପଟେ କହୁଛନ୍ତି ଯେ ମୁଁ ଗୁଣ୍ଡା ନୁହେଁ ଯେ ବାଡ଼େଇବି।
ସେ ତାଙ୍କୁ କୌଣସି ପ୍ରକାରର ଅଭିଯୋଗ ଆଣିନାହାନ୍ତି ତାଙ୍କ ବିରୋଧରେ, କେବଳ ଏତିକି କହିଛନ୍ତି ଯେ ତାଙ୍କ ଗାଲକୁ ଚାପୁଡ଼ା ମାରିଲେ। ଏମିତି କ'ଣ ଦୋଷ କରିଥିଲେ ଯେ ତାଙ୍କ ଗାଲକୁ ଚାପୁଡ଼ା ମାରିବା ପର୍ଯ୍ୟନ୍ତ କଥା ଗଲା? ମୁଁ ଖାଲି ଏତିକି କହିବି ଯେ ଆମେ ନ୍ୟାୟ ଚାହୁଁଛୁ, ଜଣେ ମହିଳା ସାମ୍ବାଦିକଙ୍କୁ ଏଭଳି ବ୍ୟବହାରର ଆମେ ନ୍ୟାୟ ଚାହୁଁଛୁ।
ପୂର୍ବରୁ ମଧ୍ୟ ପ୍ରଯୋଜକ ଟୁଟୁ ନାୟକଙ୍କୁ ନେଇ ଅନେକ ଥର ବିବାଦ ହୋଇଛି। ଫିଲ୍ମ ପ୍ରଯୋଜକ ସଂଘର ବୈଧତାକୁ ନେଇ ପ୍ରଶ୍ନ ଉଠାଇବା ପରେ ସେ ପୁଣି ନିଜେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସଭାପତି ବନିଗଲେ। ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ 2 ବର୍ଷ ପାଇଁ ବ୍ୟାନ୍ ଲଗାଇବା ଘୋଷଣା ମଧ୍ୟ ଟୁଟୁ ନାୟକ ହିଁ କରିଥିଲେ, ଯାହାକୁ ନେଇ ଅଲିଉଡ କଳାକାରଙ୍କ ଭିତରେ ବିବାଦ ବଢ଼ି ବଢ଼ି ଚାଲିଛି। କିଛିଦିନ ପୂର୍ବରୁ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ଆଣି ଗଣମାଧ୍ୟମରେ ବର୍ଷିଥିଲେ 3 ଜଣ ଅଭିନେତ୍ରୀ। ଏସବୁ ଭିତରେ ଟୁଟୁଙ୍କ ବିରୋଧରେ ଆଉ ଏକ ଅଭିଯୋଗ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।